ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଓସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, କାଲି ତୁମର ଯେଉଁ ଓଡ଼ିଆ କୋଶ୍ଚିନ୍ ଅଛି, ପରୀକ୍ଷା ଅଛି ଓଡ଼ିଆ ଏକ୍ଜାମ୍ ପାଇଁ, ତାର ପାଇଁ କୋଶ୍ଚିନ୍ ପତ୍ର ଆସିଯାଇଛି। ଦେଖ, ଏଇ କୋଶ୍ଚିନ୍ଟା ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ, ଯାହାଫଳରେ ତୁମମାନଙ୍କର ବହୁତ ବଢ଼ିଆ ରେଜଲ୍ଟ ହେବ। ତା ସହିତ ତୁମମାନେ ମୋତେ କହିପାରିବ କି ଯେ ନାଇଁ ସାର୍, ଆପଣ ଯାହା ବି କିଛି କୋଶ୍ଚିନ୍ ଦେଇଥିଲେ ଆସିଥିଲା ବୋଲି। ଆଉ ହଁ ପିଲାମାନେ, କହି ରଖୁଛି, ତୁମ ସାଙ୍ଗମାନଙ୍କୁ କୁହ କି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ବହୁତ ଶୀଘ୍ର ମୁଁ କ'ଣ କରୁଛି, ସବଜେକ୍ଟିଭର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଅପଲୋଡ଼ କରିବା ପାଇଁ ଯାଉଛି। ତୁମମାନଙ୍କୁ କହିଥିଲି ଅପଲୋଡ଼ କରିବି ସନ୍ଧ୍ୟାବେଳକୁ ଆମର ML question. ତ ସବୁ କୋଶ୍ଚିନ୍ ମୁଁ ନେଇ ଆସିଛି। ତ ଭଲ ଭାବରେ ଆକୁ ପ୍ରିପାରେସନ୍ କର, ନିହାତି ଦେଖିବ କାଲି ତୁମ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଆଣ୍ଡ ଆଗ ମୁଁ ତୁମମାନଙ୍କୁ କହୁଛି ଅଲ୍ the best. ଭଲ ଭାବରେ ପରୀକ୍ଷା ଦେବ, ସବୁ କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ ଗୋଲ ବୁଲେଇବ, କାହିଁକିନା ଦେଖ, ଗୋଟେ ରାଉଣ୍ଡ ଯଦି ବାହାରକୁ ଆସୁଛି ତ ତୁମର ବି ମାର୍କ କଟିବ। କାହିଁକିନା ଦେଖ, କମ୍ପ୍ୟୁଟର ଆସାଇନ୍ ମାର୍କ ଦେବନି, ଯେଥିପାଇଁ ତୁମେ ତା ପ୍ରାକ୍ଟିସ୍ କର ଭଲ ଭାବରେ ଗୋଲ ବୁଲେଇବା। ଆଉ ହଁ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କର, ଭୁଲ ହଉ ଠିକ୍ ହଉ, ଆଟେଣ୍ଡ କରିକି ଆସିବ, ଠିକ୍ ଅଛି? ତ ଭଲ ଭାବରେ ଆକୁ ପ୍ରିପାରେସନ୍ କର। ଆଉ ଯାହା ବି କିଛି ଡାଉଟ୍ ଅଛି ମୋତେ କମେଣ୍ଟ କରିକି ଜଣାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅ।
କ'ଣ ତ ଚାଲ ତାର କୋଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମେ ଦେଇଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର୍ ହେବ ସମୁଦ୍ରର ଜଳ। ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ କେଉଁମାନଙ୍କର ବାସଭୂମି? ବୀର ଯୋଦ୍ଧାମାନଙ୍କର ବାସଭୂମି। ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ରେ କୁହାଯାଇଛି? ବ୍ୟାସ ସରୋବରରେ। ନେକ୍ସଟ 4 ନମ୍ବର ଦେଖିବା। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଶର୍କରା। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଫି ଫି ଶବ୍ଦ କରୁଥିଲା। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ବିରସ। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଅତୀନ୍ଦ୍ରିୟ। ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଚହଳ। କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ ବୋଲି କହିଛନ୍ତି? କଜଳପାତି ଚଢ଼େଇକୁ। ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ରାଜଲକ୍ଷ୍ମୀ ରୂପାର। ନେକ୍ସଟ, ମହାମାନବର ଶଙ୍ଖ ଶବ୍ଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? କମିଯାଉ। ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ମୁଣ୍ଡରେ। ସର୍ବସମା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ଦିବ୍ୟ ଚେତନା। ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ, କାହିଁକି? ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ପୁସ୍ତକ? ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ସାହିତ୍ୟ ସୁଧାକର। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢ଼ି ରହିଛି? ନଦୀ। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଗ୍ରୀଷ୍ମ ଋତୁରେ। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ପାରିପାର୍ଶ୍ୱିକ ପଦାର୍ଥ ସହିତ। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅଭିଯୋଗ କରିଥାନ୍ତି। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? ହିବ୍ରୁ ଭାଷା। ଶ୍ରୀଯୁକ୍ତ ଅନ୍ନଦାସଙ୍କ ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। ଯେଉଁ ପିଲାମାନେ ଚାହୁଁଛ କି ଯେ ତୁମର ବାକି ସବୁ ପ୍ରଶ୍ନପତ୍ରର କିଛି ପ୍ରାକ୍ଟିସ୍ ସେଟ୍ ବା ପ୍ରଶ୍ନପତ୍ର ପାଇଁ ଚାହୁଁଛ, ତୁମେମାନେ ଯାହା ବି କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଆଉ ହଁ, ଏଇ ଚ୍ୟାନେଲରେ ଆମର ସବୁ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି। ଆଜି ବି ଦିଆଯାଇଥିଲା, ବହୁତ କିଛି ପରୀକ୍ଷାରେ ମଧ୍ୟ ପଡ଼ିଥିଲା। ତ ଚାଲ ଦେଖିବା, କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଶୁକଦେବ। ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଅଙ୍ଗେ ନିଭେଇଥିବା ଗୋଟିଏ କଥା। ଦରବାର ରାଧାନାଥ କେଉଁ ଧରଣର କାବ୍ୟ? ବ୍ୟଙ୍ଗ କାବ୍ୟ। ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ। ଲେଖକ କାଠୁରିଆକୁ ଚେନା ଚେପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କୁକୁର ପାଦରେ ପଶିଯିବ ବୋଲି। କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଦୀର୍ଘଦିନ ଯୁଦ୍ଧ ଚଲାଇବା। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଷଡ଼ଯନ୍ତ୍ର। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ପ୍ରକୃତିର। ସଂସାରକୁ ତତଲା ଲୁହା କଡ଼େଇ ବୋଲି କହିବାର କାରଣ କ'ଣ? ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହେବା। ନେକ୍ସଟ, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ କାହିଁକି ବାରଣ କଲେ? କାହିଁକି?
ବଂଶୀର ମୂର୍ଚ୍ଛନା ତାକୁ ଚମତ୍କାର ଲାଗୁଥିଲା। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? 8 ଘଣ୍ଟା। କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଆଗନ୍ତୁକ। ନା, ଏଇଟା ହେବ କେତେ? ସିବେଇ ହେବ। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଖଣ୍ଡ ବାକ୍ୟ। ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? କର୍ମ ପରେ ବା କର୍ମ ପୂର୍ବରୁ। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଯେକୌଣସି ପଦ। ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ବିସ୍ମୟ ସୂଚକ, ଅପସନ୍ ଡି ଯେଉଁ ଚିହ୍ନଟା ଦେଇଛି। କେଉଁଟି ରୁ ର ସ ପରେ ନ ର ଣ ହୁଏ ଏକ ପଦ ମଧ୍ୟରେ? ନୋଟିସ୍, ଏହି ଶବ୍ଦରେ ସ କାହିଁକି ହୋଇନାହିଁ? ମୂର୍ଦ୍ଧନ୍ୟ ସ କାହିଁ ହୋଇନାହିଁ? ଦନ୍ତ୍ୟସଟା ମୂର୍ଦ୍ଧନ୍ୟ ସ କାହିଁ ହେଇନି? କାହିଁକିନା ଏଇଟା ବୈଦେଶିକ ଶବ୍ଦ ହୋଇଥିବାରୁ। ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ବଚନଗତ। ନିମ୍ନତମ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଖିଉଣ୍ଡ। ଚାରିପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଶଙ୍କରାଭରଣ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଅନୁପ୍ରାସ ଅଳଙ୍କାର। ସରି, ଏଇଟା ତ ମୁଁ ମାରିନି, ତ ତମେ ଟିକେ ଭଲ ଭାବେ ଦେଖିଦେବ, ହେଲା। ନେକ୍ସଟ, ତଥାପି ମୁଁ କହିଦେଉଛି, ରୁହ। 45 ନମ୍ବରଟା ଦେଇଛି, ପଦ ମଧ୍ୟରେ ଏକ ବା ଏକାଧିକ ପଦ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ଏହା କେଉଁ ଅଳଙ୍କାର ହୋଇଥାଏ? ଏଇଟା ଅନୁପ୍ରାସ ଅଳଙ୍କାର ହେବ। ଠିକ୍ ଅଛି, 45 ନମ୍ବର ବି। ନେକ୍ସଟ, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଶ୍ଲିଷ୍ଟ ପଦ। କେଉଁମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ମୁହଁ ଦେବା। ନେକ୍ସଟ, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ବାଟ ଭାଙ୍ଗିବା। ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? କବିତୁଣ୍ଡ ମେଣ୍ଢାମୁଣ୍ଡ। ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟର କେଉଁ ଲୋକବାଣୀ ବ୍ୟବହାର କରାଯାଇପାରେ? ଧରାକୁ ସରା ମଣିବା। ଓକେ, ଆଉ ହଁ, ଯେଉଁ ପିଲାମାନେ ଚାହୁଁଛ ଇଂଲିଶର ପ୍ରାକ୍ଟିସ୍ ସେଟ୍, ଆଜି ରାତିରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି important question, long question with short question, ତ ତାକୁ ଭଲ ଭାବେ ଦେଖିଯିବ। ଆଜି ଭଳି ମଧ୍ୟ ତୁମର ପରୀକ୍ଷାରେ ବହୁତ କିଛି କୋଶ୍ଚିନ୍ ଆସିବ। ଓକେ, ଅଲ୍ the best. ଆଉ ହଁ, କେତେ କାହାର ମାର୍କ ରହିଛି ମୋତେ କମେଣ୍ଟ କରି ମଧ୍ୟ ଜଣାଅ।